ବିଚିତ୍ର ଗତିରେ ମହାପ୍ରଭୁ ଆସିଲେ, ଝରା ଟାହିଆ ହଲିଲା। ଭକ୍ତଙ୍କ ମନରେ ଯେଉଁ ଦୁଃଖ ଥିଲା, ଯେଉଁ ଗ୍ଲାନି ଥିଲା, ଆମେ ପ୍ରଭୁଙ୍କୁ ଶ୍ରୀମନ୍ଦିରରୁ ବାହାରିଲା ବେଳକୁ ବିନା ଟାହିଆରେ ଦେଖିଲୁ, କିନ୍ତୁ ଗଲାବେଳକୁ ଦେଖନ୍ତୁ ସମସ୍ତଙ୍କର ମନକୁ ଆମୋଦିତ କରିଛନ୍ତି। ଟାହିଆ ପିନ୍ଧା ଦୃଶ୍ୟରେ ଭକ୍ତର ମନକୁ ମୋହିତ କରୁଥିବା ପ୍ରଭୁ ସେମିତି ଚାହିଁ ରହିଛନ୍ତି ମହାଦେଇଙ୍କୁ। ମାଗୋ, ସିଂହଦ୍ୱାର ଉନ୍ମୁକ୍ତ କରନ୍ତୁ। ପ୍ରଭୁ ଆଉ ଯାତ୍ରା ବାଧିକି ଦେହକୁ ସେମିତି ଧରିକିରି ବସିପାରିବେନି। ଆପଣ ଖୋଲି ଦିଅନ୍ତୁ ସିଂହଦ୍ୱାର ଆଉ ନୀଳାଦ୍ରି ସିଂହ ବିଜୟ କରନ୍ତୁ। ଚାଲିଲେ ସୁନ୍ଦର ଗତିରେ ମହାପ୍ରଭୁ ଗତିଶୀଳ ହେଉଛନ୍ତି। ସେବକମାନେ ସମବେତ ଭାବରେ ପ୍ରାର୍ଥନା କରୁଛନ୍ତି। ଆହା, ଏମିତି କେଉଁଠି ଆପଣ ଦେଖିଛନ୍ତି କି ଯିଏ ଅଚଳ ମହାମେରୁ ଆଜି ଚଳଚଞ୍ଚଳ ହେଲେ? ଅଚଳ ମେରୁ ହେ ଚଳାଚଳ ତେଜି ଅବିଚଳ ରୂପେ ବସି ଚଞ୍ଚଳ ମନକୁ ନିଶ୍ଚଳ କରିବ ନୀଳାଚଳ ପୂର୍ଣ୍ଣ ଶଶୀ। ମୂକକୁ କର ବାଚାଳ ମଚାଳନ୍ତି ଲକ୍ଷ୍ମୀ, ସଚଳ ପଦକୁ ହେବ କି ଚଳ ଚଞ୍ଚଳ। ପ୍ରଭୁ ଧୀରେ ଯିବେ। ସାରା ଦିନ ଆଜି 4 ଘଣ୍ଟା ବର୍ଷା ହେଇଛି, ବର୍ଷଣ ମୁଖର ଶ୍ରୀକ୍ଷେତ୍ର। ଯଦି ସେ ଜଳକୁ ସ୍ପର୍ଶ କରିବେ ପ୍ରଭୁ, ଆପଣଙ୍କର ଧରଣୀ ପାଦ ପାଣିକୁ ଛୁଇଁବ, ପୁଣି ଜ୍ୱର ଲେଉଟିବ। ପ୍ରଭୁ ଦେହକୁ ସାବଧାନ ଥିବେ, ଧୀର ମନ୍ଥର ଗତିରେ ଯିବେ ପ୍ରଭୁ। ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆନନ୍ଦରେ କାଳାତିପାତ କରିବେ। ଆପଣଙ୍କ ଦେଉଳରେ କୌଣସି ପ୍ରକାରର ବ୍ୟତିକ୍ରମ ବିକ୍ଷେପ ନ ହଉ ପ୍ରଭୁ। ସଠିକ ସମୟରେ ମହାର୍ଦ୍ଦ ଭୁଞ୍ଜୁଥିବେ, ଜଲ୍ଦି ଶୋଇପଡ଼ିବେ ନାଥ। ଗୋଟିଏ ପକ୍ଷର ଶୟନ ହେଇନି, ନିଦ ଆସିଲାଣି କଳା ଶ୍ରୀମୁଖରେ। ପ୍ରଭୁ ଆଉ ବିଳମ୍ବ ନାହିଁ। ଖାଲି ହଳକରୁ ଫାଳକ ନେତ୍ର ଦିଶୁଛି, ହଳେ ନୟନରୁ ଫାଳେ ଦିଶିଗଲେ ବଳେ ପ୍ରାଣ ରହିଯିବ। ଜାଳେ ଯେତେ ଦୁଃଖ ଟାଳେ ମୋ ଅନ୍ତର, କାଳେ ସବୁ ଚାଲିଯିବ। ଭାଳେ ତତେ ମହାବାହୁ ପଳେ କୃପା କରି ଥଳେ ରଖି ବୁଟି ଚାଳେ ଚାହିଁଲାଣି ରାହୁ। ଏଣେ ମହାଲକ୍ଷ୍ମୀ ନନ୍ଦୀ ଘୋଷ ରଥକୁ ଚାହିଁଛନ୍ତି। ଇଏ ସେଇ ରଥ, ଯେତେବେଳେ ରଥ ତିଆରି ବେଳକୁ ମୋତେ ନେଇକି ଯାଇଥିଲେ ମୋର ପ୍ରାଣବଲ୍ଲଭ ଅକ୍ଷୟ ତୃତୀୟା ଦିନ ଆଜ୍ଞାମାଳ ଦେବା ପାଇଁ। ଠିକ୍ 20 ଦିନ ପରେ ପୁଣି ମୋତେ ନେଇକି ଯାଇଥିଲେ ଚକଡେରା ପାଇଁ ଭଉରୀ ଦିନ। ଅଖରେ ଦୁଇ ଚକ ସଂଯୋଜିତ ହେଲେ। କିନ୍ତୁ ଦେଖ, ଏଡ଼େ ନାଟୁଆ, ଏଡ଼େ ହଟିଆ, ଏଡ଼େ ରଙ୍ଗିଆ ମୋର ନବରଙ୍ଗିଆ ନାଥ ରଥରେ ଗଲେ ମୋତେ ଡାକିଲେନି। ଭାଇ ପାଇଁ ରଥ ହେଲା, ଭଉଣୀ ପାଇଁ ରଥ ହେଲା, ମୋତେ ନେଲେନି। ମା ମାନ ପରାୟଣ ହେଇଛନ୍ତି। ମହାପ୍ରଭୁ ମୁହଁ ତଳୁ କରିଦେଲେ। ସିଂହଦ୍ୱାର ସେମିତି ନିରୋଧ ହୋଇକି ରହିଛି। ଘଣ୍ଟ ନିନାଦିତ ହେଲେ, ମା ଦ୍ୱାର ଉନ୍ମୁକ୍ତ କରନ୍ତୁ, ଯାତ୍ରା ବାଧିତ ଶ୍ରୀଅଙ୍ଗ, କ୍ଷମା ପ୍ରାର୍ଥନା, ମା ଦ୍ୱାର ଖୋଲି ଦିଅନ୍ତୁ। ଆପଣ ଦେଖିଲେ ମହାପ୍ରଭୁ ନତମୁଖ ହେଇଗଲେ, ଢଳିଗଲେ ତଳକୁ। ହେ ମାନିନୀ, ହେ କମଳେ, ଇଏ ସେଇ ମୁଖାରବିନ୍ଦ ଯାହାର ଦର୍ଶନ ଟିକେ ପାଇବା ପାଇଁ ବ୍ରହ୍ମା, ରୁଦ୍ର, ଇନ୍ଦ୍ର ବ୍ୟାକୁଳ ହୁଅନ୍ତି, କିନ୍ତୁ ସେ ଆପଣଙ୍କର ଚରଣରେ ନତମୁଖ ହେଉଛନ୍ତି। ଖୋଲି ଦିଅନ୍ତୁ ମା, ଉନ୍ମୁକ୍ତ କରନ୍ତୁ ସିଂହ ଦରଜାକୁ। ଭକ୍ତମାନେ ଆହ୍ୱାନ କରନ୍ତୁ, ଭକ୍ତମାନେ ଆହ୍ୱାନ କରୁଛନ୍ତି, ବିକଳ ଭାବରେ ପ୍ରାର୍ଥନା କରୁଛନ୍ତି, ଖୋଲି ଦିଅନ୍ତୁ ସିଂହ ଦରଜାକୁ ମା, ଆପଣ ବିଳମ୍ବ କରନ୍ତୁନି। ନୀଳାଦ୍ରି ସିଂହ ପଲାସିଲେ, ଘଣ୍ଟା ନିନାଦିତ ହେଲେ। ଆହା, ମହାପ୍ରଭୁ ନେତ୍ର ପଙ୍କ୍ତିରେ ମହାଲକ୍ଷ୍ମୀଙ୍କୁ ଚାହିଁଛନ୍ତି। ଟାହିଆ ଝରା ସେମିତି ଝଲୁଛି, ଝରୁଛି, ଭକ୍ତର ହୃଦୟ ଦେଶକୁ ଚୋରି କରୁଛି। ଟାହିଆ ଧାରି ବାମନ ଟାକି ରହିଥାଅ ବାଣୀ ସ୍ତୋତ୍ରାବଳୀ, ଟିକେ ଦୁଃଖୀ ଦୁଃଖ ଶୁଣ। ମହାଦେଇ ସେମିତି ଚାହିଁ ରହିଛନ୍ତି ମହାପ୍ରଭୁଙ୍କୁ। ପୀତାମ୍ବରୀ ଧାରଣ କରିଛନ୍ତି ଆଜି ପୀତାମ୍ବରଙ୍କର ମନକୁ ମୋହିତ କରିବା ପାଇଁ। ଟିକେ ବିଜୟ କରିବା ପରେ ଯେତେ ରତ୍ନ ଭଣ୍ଡାର ନିକଟରେ ପହଞ୍ଚିବେ, ବାହା ଗଇଁଠାଳ ଫିଟିବ, ଆଉ ଥରେ ଅପୂର୍ବ ମିଳନ ହେଇ ବନ୍ଦାପନା ବଢ଼ିବ। ସେ ଦିବ୍ୟ ମୁହୂର୍ତ୍ତକୁ ଦେଖିବା ପାଇଁ, ଅନୁଭବିବା ପାଇଁ ସେବକମାନେ ସେମିତି ନିଶ୍ଚଳ ରୂପରେ ଚାହିଁ ରହିଛନ୍ତି। ହେ ମା ଚଞ୍ଚଳେ, ଆପଣ ଅନୁଗୃହୀତ କରନ୍ତୁ। ଆପଣଙ୍କର ଅପାଙ୍ଗ, ଆପଣଙ୍କର କଟାକ୍ଷକୁ ଲାଭ କରି ଜଗତ ଜନ ଆମୋଦିତ ହୁଏ। ଆଉ ଜଗନ୍ନାଥ ଅପେକ୍ଷା କରିକି ଅଛନ୍ତି, ମା ଉନ୍ମୁକ୍ତ କରନ୍ତୁ। ଛାମୁ ଖୁଣ୍ଟିଆ ଡାକ ପକାଉଛନ୍ତି, ପ୍ରଭୁ ଧୀରେ ଧୀରେ ଆସନ୍ତୁ, ସିଂହଦ୍ୱାର ଖୋଲିବ। ସେବକମାନେ ରହସ୍ୟ ଦେଖୁଛନ୍ତି, କିଏ ଲୀଳା ଜଗତ ପିତା ଓ ଜଗନ୍ମାତାଙ୍କର। ଇଏ ଜଗତରେ ଲୀଳା ଅଗୋଚର ହେ ନାଥ, ଏ ଲୀଳା ଜଗତ ଭିତରେ କୌଣସି ସ୍ଥାନରେ ନାହିଁ। ସିଂହଦ୍ୱାରକୁ ଫିଟାନ୍ତୁ ମା, ଉନ୍ମୁକ୍ତ କରନ୍ତୁ। ସମସ୍ତେ ଚାହିଁ ରହିଛନ୍ତି। ତେଣେ ନନ୍ଦୀ ଘୋଷ ବିକଳ ହେଉଛନ୍ତି, ସର୍ବସ୍ୱ ପଳେଇଲା, ସବୁ ସରିଗଲା ମୋର ଆଜି, ମୋ ଆନନ୍ଦ କନ୍ଦ ମୋତେ ଛାଡ଼ି ପଳେଇଲେ। ଦାରୁକ ବିକଳ ହେଇକି ଚାହିଁଛନ୍ତି, ପ୍ରଭୁ ହେ ଦାରୁ ବ୍ରହ୍ମ, ମୋତେ କାହିଁ ଛାଡ଼ିଗଲେ? ତ୍ରୈଲୋକ୍ୟ ମୋହିନୀ ନେତ ଖୋଜୁଛି, ମୋ ତ୍ରିଲୋକ ମୋହନ କୁଆଡ଼େ ଗଲେ? ଏଣେ ହଂସ ପଟା ଉପରେ ହଂସମାନେ ଖୋଜୁଛନ୍ତି, ପରମହଂସ କୁଆଡ଼େ ଗଲେ ମୋର? ସବୁକୁ ପର କରି ମଣିମା ମହାବାହୁ ଗୋଟିଏ ବର୍ଷର ମୋହକୁ ତୁଟେଇ ଦେଇ ଗତିଶୀଳ ହେଉଛନ୍ତି। ପ୍ରଭୁ ପତିତ ଯବନ ମ୍ଲେଚ୍ଛ ସେମିତି ଡାକ ପକେଇଛନ୍ତି, ଆସିବେ ନା? ଆଉ ଗୋଟିଏ ବର୍ଷକୁ ଅପେକ୍ଷା ପ୍ରଭୁ, ଆମେ ଆପଣଙ୍କୁ ସେମିତି ଦର୍ଶନ କରିବୁ। କିଏ ଜାଣେ, ବଞ୍ଚିଥିଲେ ବରସେ, ନ ବଞ୍ଚିଲେ ପୁରୁଷେ। ମା ସାଆନ୍ତାଣୀ ପ୍ରସ୍ଥାନ କରିବେ। ସିଂହ ଦ୍ୱାର ଫିଟିଲା। ସାଆନ୍ତାଣୀ ଗୋ, ମହାପ୍ରଭୁଙ୍କ ଉପରେ ଆଉ ମାନ କରିବେନି। ଏ ଅବୋଧ ବାଳକ ପୁତ୍ରବତ ଆପଣଙ୍କୁ ନିବେଦନ ରଖୁଛି, ଆପଣ ପ୍ରତ୍ୟାବର୍ତ୍ତନ କରନ୍ତୁ। ସିଂହ ଦ୍ୱାର ଉନ୍ମୁକ୍ତ ହଉ, ନୀଳାଦ୍ରି ସିଂହ ପ୍ରବେଶ କରନ୍ତୁ। ଶ୍ରୀଅଙ୍ଗ ଯାତ୍ରା ବାଧରେ ଅଛନ୍ତି, ଆଉ ଦେହରେ ବଳ ନାହିଁ, ଅବଶ ଦିଶୁଛି। ଚିନ୍ତାମଣିଙ୍କର ମୁଖାର ବିନ୍ଦରେ ଚିନ୍ତା ସେମିତି ଫୁଟି ଉଠୁଛି। ମା, ଆପଣ ତାକୁ ଦୂରୀଭୂତ କରନ୍ତୁ। ସୁନ୍ଦର ଗତିରେ ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡି ଉତ୍ସବ। ସେବକ ହରିବୋଲ ପକେଇବା ଆରମ୍ଭ କଲେ, ଖୋଲିଦିଅ ସିଂହ ଦ୍ୱାର। ମା ରାଜି ହେଇଛନ୍ତି, ଉନ୍ମୁକ୍ତ କର ସିଂହ ଦ୍ୱାରକୁ, ସିଂହ ଦ୍ୱାର ଫିଟିବ। ଆପଣମାନେ ହରିବୋଲ ହୁଳହୁଳି ଦିଅନ୍ତୁ, ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ମହାଦେଇଙ୍କୁ ନିବେଦନ ରଖନ୍ତୁ। ସେମିତି ବାଟ କମଳା ତୋରଣ ଲକ୍ଷ୍ମୀ ଚାହିଁ ରହିଛନ୍ତି ମଣିମା ମହାପ୍ରଭୁଙ୍କୁ। ଅପୂର୍ବ ମିଳନ ହେଉଛି ସିଂହ ଦ୍ୱାରରେ। ଆପଣ ଦେଖୁଛନ୍ତି ଶ୍ରୀଦହ ଶ୍ରୀଶହ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମାନ ଲୋକତ୍ରୟାଶ୍ରୟ ଶ୍ରୀ ଜଗନ୍ନାଥ ବିଜୟ କରୁଛନ୍ତି। ଶ୍ରୀ ସମ୍ପ୍ରଦାୟର ତିଳକ ମହାପ୍ରଭୁଙ୍କୁ ସ୍ୱାଗତ କରୁଛନ୍ତି। ବାଟ କମଳା ତୋରଣ ଲକ୍ଷ୍ମୀ ଚାହିଁ ରହିଛନ୍ତି। ପ୍ରଭୁ, କେତେ ଦିନ ପରେ ଛଳିଆ ନାଗରପଣ ଦେଖିବାକୁ ମିଳିଲା ଆପଣଙ୍କର। ଜଣା ପ୍ରଭୁ, ମା ବୋଧ କୈତବ ବାଦମ, ସେ କପଟି କଥା ଗୁଡ଼ା କୁହନ୍ତୁନି, ମୁଁ ଦ୍ୱାର ଫିଟେଇ ଦଉଛି ଆପଣଙ୍କ ପାଇଁ ନୁହଁ, ଜଗତ ଜନଙ୍କ ପାଇଁ। ଆପଣ ପରିତ୍ରାଣ କରି ପତିତ ଜନଙ୍କୁ ପ୍ରଭୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଦଇତା ପ୍ରାର୍ଥନା କଲେଣି, ଖୋଲିବା ହୁଅନ୍ତୁ ସିଂହ ଦ୍ୱାର, ଉନ୍ମୁକ୍ତ କରନ୍ତୁ। କପାଟମୁତ ପାଟକ ସିନ୍ଧୁ କନ୍ୟେ, ହେ ସିନ୍ଧୁ କନ୍ୟେ, କପାଟମୁତ ପାଟକ, କପାଟ ଶୀଘ୍ର ଖୋଲନ୍ତୁ, ସଅଳ ଖୋଲି ଦିଅନ୍ତୁ, ଆଉ ଆଗ୍ରହ ନାହିଁ। ସିଂହଦ୍ୱାର ଉନ୍ମୁକ୍ତ ହେଉଛନ୍ତି। ଭକ୍ତଗଣ ସେମିତି ହରିବୋଲ ହୁଳହୁଳି ସହିତ ପ୍ରାର୍ଥନା କରୁଛନ୍ତି। ଏପଟେ ସମସ୍ତେ ବିକଳ ହେବା ଆରମ୍ଭ ହେଲେ, ପ୍ରଭୁ ଆପଣ ମୁହଁକୁ ତୁଟେଇ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଗଲାବେଳେ ଏଠି ପଛକୁ ବି ଚାହୁଁନାହାନ୍ତି ନାଥ। ଆପଣଙ୍କ ଲୀଳାକୁ ଆପଣ ଜାଣନ୍ତି, ଆପଣଙ୍କ ଲୀଳାକୁ ବର୍ଣ୍ଣିବାର କ୍ଷମତା ପୃଥିବୀରେ କାହା ପାଖରେ ନାହିଁ। ଆଜି ଜାତ ବଢ଼ିଲେ, ଆହା, ଫିଟିଲେ ସିଂହଦ୍ୱାର, ନୀଳାଦ୍ରି ସିଂହ ପ୍ରବେଶ କରୁଛନ୍ତି। ଆପଣ ଦୁଇ ହାତ ଉପରକୁ ଉଠେଇ ପ୍ରାର୍ଥନା କରନ୍ତୁ। ଦଇତାକୁଳ ଏ ସମୟରେ ସମବେତ ଭାବରେ ସାଷ୍ଟାଙ୍ଗ ପ୍ରଣାମ କରନ୍ତି। ପ୍ରଭୁ, ମାସକର ସେବାରେ ଯାହା କିଛି ଅପରାଧ ହେଇଛି ତାକୁ କ୍ଷମା କରିଦେବେ, କ୍ଷମାନିଧି କ୍ଷମା କରିବେ। ଆପଣ ସେମିତି ଗତିଶୀଳ ହେଉଥିବେ। ଅନେକ ଦୋଷ ତ୍ରୁଟି କରିଛୁ ପ୍ରଭୁ, ଅନେକ ଅପରାଧ ହେଇଛି, ଅପରାଧକୁ କ୍ଷମିବେ ପ୍ରଭୁ। କ୍ଷମାନିଧିଙ୍କି ବାରେ କ୍ଷମ ମୁଁ ଦର୍ଶନରେ କ୍ଷିତି ଖ୍ୟାତି କି ସମର୍ପିଲି, କ୍ଷମ ମୋ ଅପରାଧ କ୍ଷାମ ମୋ ଜୀବ ସାଧ୍ୟ, ଖ୍ୟାତ ଚରଣ ତଳେ ଦେଲି ହେ ନୀଳାଦ୍ରିଶ, କ୍ଷୟତ ହେବାରୁ ଏ ପିଣ୍ଡ କ୍ଷାଳ ଏ ଜଞ୍ଜାଳର ଦଣ୍ଡ, ଖ୍ୟାତି ଏ ଉପେନ୍ଦ୍ରର କ୍ଷାତ୍ର କୂଳ ବ୍ୟବହାର, କ୍ଷମ ଚରଣେ ହେଉ ରୁଣ୍ଡ ହେ ନୀଳାଦ୍ରିଶ। ହେ ପ୍ରଭୁ, ଆପଣ କ୍ଷମାନିଧି କ୍ଷମା ସାଗର, କ୍ଷମା କରିବେ। ଯାହା ଅପରାଧ କରିଛି ଭୃତ୍ୟ, ତାକୁ ଆପଣ ସୁନ୍ଦର ଢଙ୍ଗରେ କ୍ଷମା କରି ସିଂହଦ୍ୱାର ମଧ୍ୟରେ ପ୍ରବେଶ କରୁଛନ୍ତି। ଭକ୍ତମାନେ ଆନନ୍ଦରେ ଉଲ୍ଲସିତ ହେଉଛନ୍ତି। ସେଇ ଦିବ୍ୟ ମୁହୂର୍ତ୍ତକୁ ଆପଣ ସନ୍ଦର୍ଶନ କଲେ। ମହାପ୍ରଭୁ ଶ୍ରୀମନ୍ଦିରକୁ ବିଜୟ ହେଉଛନ୍ତି। ଆହା, ଅଣ୍ଟା ଗୋଟି ତୋର ଡମ୍ବରୁ ଆକାର, ଗଢ଼ିଛି କେଉଁ ବିନ୍ଧାଣୀ, ଚାଲି ଗୋଟି ତୋର ମତ ଗଜ ପ୍ରାୟ, ଚାହାଣୀ ତୋ ସିଂହ ଠାଣି। ସିଂହ ଠାଣିରେ ସିଂହଦ୍ୱାରର ଉଭୟ ସିଂହଙ୍କୁ କରୁଣାର କୈବଲ୍ୟ ବିତରଣ କରି ମତ୍ତ ମାତଙ୍ଗ କାଳିଆ ହାତୀ ଗତିଶୀଳ ହେଲେ। ଆହା, କି ହସମ! ଆପଣଙ୍କର ସେ ହସକୁ ଦେଖି ଭକ୍ତ ବିକଳ ହେଇ ପ୍ରାର୍ଥନା କରେ, ଏମିତି ହସୁଥା କାଳିଆ, ସେ ହସକୁ ଚାହିଁ ଦିନ କଟି ଯାଉ, ଦୁଃଖୀ ଧନ ଗଳା ମାଳିଆ, ଏମିତି ହସୁଥା କାଳିଆ। ଆଉ ଏ ହସକୁ ଯିଏ ଦେଖିଛି ନିଜର କଥା ସେ କେୟ ବା କହିବ, ନିଜକୁ ତ ଭୁଲି ଯାଇଛି। ଏ ହସକୁ ଯିଏ ଦେଖିଛି। ପ୍ରଭୁ, ଆମେ ଜଞ୍ଜାଳି ଓଡ଼ିଆପଣରେ ବାର ବାର ଆପଣଙ୍କ କ୍ଷେତ୍ରକୁ ଯିବୁ। ଆପଣ ନୀଳାଚଳରେ ରତ୍ନ ସିଂହାସନର ଚକା ବୈଠିକରେ ଚକା ପାରି ବସି ସେମିତି ଚକା ଚକା ଆଖିରେ ଚାହିଁଥାନ୍ତୁ ହେ ମଣିମା। ଆନନ୍ଦରେ ଶୟନ କରିବେ, ଦେହ ପାହାର ଯତ୍ନ ନେବେ। ସେବକଙ୍କୁ ଅଳି ଅର୍ଦ୍ଦଳି ବିନମ୍ର ନିବେଦନ, ମହାପ୍ରଭୁଙ୍କୁ ନୀତି ସୁଚାରୁ ରୂପେ ସମ୍ପନ୍ନ ହୋଇଯାଉ ତାଙ୍କର କରୁଣାରୁ। ମହାପ୍ରଭୁ ସଅଳ ଭୋଜନ କରନ୍ତୁ, ଶୀଘ୍ର ଶୟନକୁ ଅବଧାନ ହବ ହେ। ରାତି ସାରା ନ ଶୋଇଲେ ଆପଣଙ୍କର ପଦ୍ମ ପାଖୁଡ଼ା ଭଳିଆ ଆଖିଟା ମନ୍ଦାର ଫୁଲିଆ ହେଇଯିବ ନାଥ।
ଠିକ ସମୟରେ ମଣ ହିଁ କରୁଥିବେ ପ୍ରଭୁ। ଯେଣୁ ଯାତ୍ରା ବାଧାରୁ ଆପଣ ଫେରିଛନ୍ତି, ଦେହ ହାତର ଘଷା ମୋଡ଼ା ହେଉଥିବ ପ୍ରଭୁ, ଆପଣ ଆନନ୍ଦରେ ଥାନ୍ତୁ। ପୁଣି ଗୋଟିଏ ବର୍ଷର ଅପେକ୍ଷା, କେତେବେଳେ ଆଉ ଥରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଆସିବ, ଆପଣ ସେମିତି କୋଟି କାମିନୀ କାମ ଦଳା ନେତ୍ରରେ ଭକ୍ତର ମନକୁ ଆକର୍ଷିତ କରିବେ ପ୍ରଭୁ। ବଞ୍ଚିଥିଲେ ବରସେ, ନ ବଞ୍ଚିଲେ ପୁରୁଷେ, ଆପଣ କିନ୍ତୁ ଆନନ୍ଦରେ ଥାନ୍ତୁ, ସେମିତି ହସୁଥାନ୍ତୁ ପ୍ରଭୁ। ଆପଣଙ୍କର ଜାତ ଆଜି ବଢ଼ିଲେ ପ୍ରଭୁ, ଆପଣ ସାରିକି ଯାଉନାହାନ୍ତି, ଆମ ହୃଦୟରେ ଆପଣ ବଢ଼ିଲେ। ପ୍ରେମରେ, ଭକ୍ତିରେ, ରତିରେ, ରସରେ, ରାସରେ ଶାନ୍ତେ ପ୍ରବେଶ କରୁଛନ୍ତି ସିଂହଦ୍ୱାର ଗୁମୁଟ ମଧ୍ୟରେ। ଭକ୍ତମାନେ ସେମିତି ନିର୍ନିମେଷ ନେତ୍ରରେ ଚାହିଁ ରହିଛନ୍ତି ପ୍ରଭୁ, ଏ ସେମିତି ଚାହିଁଥିବେ ଆମକୁ। ଆପଣଙ୍କର କରୁଣାର ଅପାଙ୍ଗ, କରୁଣାର କଟାକ୍ଷ ଟିକିଏ ଲାଭ କରିବା ପାଇଁ ଆମେ ସେମିତି ଚାହିଁଥିବୁ ପ୍ରଭୁ। ବାର ବାର ଓଡ଼ିଆ କରିକି ଜନ୍ମ ଦେବେ, ବାର ବାର ଆପଣଙ୍କ ପାଖରେ ଜନ୍ମ ଦେବେ, ଆଉ ଯାଇ ପ୍ରାର୍ଥନା କରିବୁ। ଅନେକ କଥା ଭାବିକି ଯାଇଥିବୁ ଆପଣଙ୍କୁ କହିବା ପାଇଁ, ଛାତିରେ କୋଟିଏ କଥା ଥିବ, ଆପଣଙ୍କୁ ଦେଖିଲା ପରେ ଗୋଟିଏ କଥା ବାହାରିବନି ପ୍ରଭୁ। ଏତିକି ଦୟା କରିଥିବେ, ଏମିତି ଲୀଳା ଲଗେଇଥିବେ, ଏମିତି ମାୟା ଲଗେଇଥିବେ ଆମ ସହିତ ଏ ମାୟାଧର। ଏତିକି ଆପଣଙ୍କର ଚରଣାର ବିନ୍ଦରେ ଅଳି ଆପଣ ଗତିଶୀଳ ହୁଅନ୍ତୁ। ଶ୍ରୀଅଙ୍ଗ କଷ୍ଟ ବାଧିତ ହେଇଛି, ଯାତ୍ରା ବାଧିତ ହେଇଛି, ଆହା ପ୍ରବେଶ ପରିଗଲେ ଆଉ ଏ ନେତ୍ର ଦିଶିବନି ଗୋଟିଏ ବର୍ଷ ପର୍ଯ୍ୟନ୍ତ ବାହାରେ। ପତିତ ବିକଳ ହେଇ ପ୍ରାର୍ଥନା କରୁ, ସବୁ ସରିଗଲା ଗୋ ପତିତ ପାବନ ଆସିଥିଲେ, ଜାତରେ ରହିଲେ, କେତେ ଆନନ୍ଦ ଦେଲେ। ରାତି ରାତି ଅନିଦ୍ରା ବଡ଼ ଦାଣ୍ଡରେ ବସିକି ଆପଣଙ୍କୁ ଦେଖିଛି ପ୍ରଭୁ। ବର୍ଷଣ ମୁଖର ମାଠିଆ ଢଳା ମେଘ ହେଉଥିଲା, କିନ୍ତୁ ଆପଣଙ୍କୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନଥିଲା। ନା କାହିଁ ନା ବାହାରେ ସିନା ମାଠିଆ ଢଳା ମେଘ ମୋତେ ଭିଜଉଥିଲା, ହେଲେ କଳା ମେଘର କୁହୁକି ଆକର୍ଷଣରେ ମୋର ମନ ମୟୂରୀ ସେମିତି ନାଚୁଥିଲା ପ୍ରଭୁ। ସବୁ ସାରିକି ଆପଣ ପଳେଇଲେ। ନନ୍ଦିଘୋଷ ବିକଳ ହେଲାଣି, ଲାଗୁଛି ନିଷ୍ପ୍ରାଣ ଜଡ଼, ଦେହରେ ଆଉ ପ୍ରାଣ ନାହିଁ। ପ୍ରାଣେଶ୍ୱର ଛାଡ଼ିକି ଯିବା ପରେ ଦେହର ଆଉ ଅସ୍ତିତ୍ୱ କ'ଣ? କିନ୍ତୁ ମହାପ୍ରଭୁ କାହାକୁ ଭ୍ରୂକ୍ଷେପ କରୁନାହାନ୍ତି। ଟାହିଆ ପଛରୁ ଟାଣି ହେଉଛି, ମଣିମା ଛାଡ଼ିକି ଯାଆନ୍ତୁନି। ନନ୍ଦିଘୋଷ, ଦାରୁକ, ତ୍ରୈଲୋକ୍ୟ ମୋହିନୀ, ଚାରମାଳ ସମସ୍ତେ ଲୋଡ଼ୁଛନ୍ତି। ଆଉ ସେପଟେ ମହାପ୍ରଭୁ ରତ୍ନ ସିଂହାସନ, ଆନନ୍ଦ ବଜାର, କଳ୍ପବଟ, ରୋହିଣୀ କୁଣ୍ଡ, ମହାଲକ୍ଷ୍ମୀ ସାନ୍ତାଣୀ ଆବାହନ କରୁଛନ୍ତି, ଆସନ୍ତୁ ପ୍ରଭୁ ଆସନ୍ତୁ, ଅହଂ ପୂର୍ବୀକୟା, ଆପଣ ଶ୍ରୀମନ୍ଦିରରେ ବିରାଜମାନ କରନ୍ତୁ, ଆନନ୍ଦରେ ନୀତିକାନ୍ତି ସମାପ୍ତ ହଉ। ଆସନ୍ତାକାଲି ସଳ ନୀଳାଚଳ ଅବଢ଼ା ଖାଇବେ ହେ, ଜଲ୍ଦି ଆପଣ ଭୋଜନ କରିବେ ପ୍ରଭୁ। ଜଗତ ଜନ ଗୋଟିଏ ମାସ ପରେ ସେ ଦିବ୍ୟ ମହାପ୍ରସାଦରୁ କଣିକାଏ ଲାଭ କରିବା ପାଇଁ ଅପେକ୍ଷା କରିକି ଅଛନ୍ତି ପ୍ରଭୁ। ଆପଣ ଆନନ୍ଦରେ ବିହାର କରନ୍ତୁ। ତୋ ଦୁଃଖ ମତେ ଦେଇ ମୋ ସୁଖ ତମେ ନେଇ କାଳିଆ ସାନ୍ତେ ଭଲରେ ଥାଅ। ଆପଣଙ୍କର ସବୁ ଦୁଃଖ ମୋ ମୁଣ୍ଡରେ ଯାଉ, ମୋର ସବୁ ସୁଖ ନେଇ ଆପଣ ସେମିତି ବିହାର କରୁଥାନ୍ତୁ। ହେ ନୀଳାଦ୍ରି ବିହାରୀ, ଆମ ଭୋକରେ ଆପଣ, ଆମ ଶୋଷରେ ଆପଣ, ଆମ ଲୁହରେ, ଲହୁରେ, କୋହରେ, ମୋହରେ, ମୁହଁରେ ଆମେ କେବଳ ଆପଣଙ୍କ ନାଁ ଉଚ୍ଚାରଣ କରୁଛୁ ପ୍ରଭୁ। ଆପଣଙ୍କୁ ଛାଡ଼ିକି ଆଉ କାହାକୁ ମଧ୍ୟ ନିଜର ବୋଲି ସ୍ୱୀକାର କରିବୁନି। ଏକୋଇଶିଆରୁ ଏକାଦଶା ପର୍ଯ୍ୟନ୍ତ, ବର୍ଷ ପୁରାଣୀରୁ ବର୍ଷିକିଆ ପର୍ଯ୍ୟନ୍ତ, ଜନ୍ମ ପୂର୍ବରୁ ମୃତ୍ୟୁ ପର ପର୍ଯ୍ୟନ୍ତ କେବଳ ଆପଣଙ୍କର ସାହା ରାହା ଆଉ ଆହା ପଦେ କହିବା ପାଇଁ ବିପୁଳ ବାହା ବିସ୍ତାର କରିଥିବା ସେ ଅପୂର୍ବ ଭୁଜଦଣ୍ଡକୁ ଭରସା କରିଛୁ ନାଥ। ଆପଣଙ୍କର ଚରଣ କମଳ ହିଁ ଆମର ଏକମାତ୍ର ସାହା ଭରସା, ତା ବ୍ୟତିରେକ ଆଉ କିଛି ନାହାନ୍ତି। ଉଭୟ ପତିତ ପାବନ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ବିଚିତ୍ର ମିଳନ ହେଇଛି ସିଂହଦ୍ୱାର ଗୁମୁଟ ଦେଶ ମଧ୍ୟରେ। ମହାପ୍ରଭୁ ଧୀର ମନ୍ଥର ଗତିରେ ସେମିତି ଟାହିଆକୁ ହଲେଇ ହଲେଇ ସିଂହଦ୍ୱାର ମଧ୍ୟରେ ପ୍ରବେଶ କରୁଛନ୍ତି। ବିଶ୍ୱନାଥ ଚାହିଁ ରହିଛନ୍ତି, ଆସି କାଶୀଶ୍ୱର ବାସ କଲେ ଏହା ଜାଣି, ସମସ୍ତ କ୍ଷେତ୍ରଙ୍କର ଏ କ୍ଷେତ୍ର ମଥାମଣି, ଇଏ ମଥାମଣି କ୍ଷେତ୍ର ଭଗବାନ ବିଶ୍ୱନାଥ ସେମିତି ଚାହିଁ ରହିଛନ୍ତି କେତେବେଳେ ଜଗନ୍ନାଥ ଆସିବେ, ଉଭୟଙ୍କର ଅପୂର୍ବ ମିଳନ ହେବ। ଏଣେ ରଥ ପାଖରେ ଆଉ ଭକ୍ତ ନାହାନ୍ତି, ସବୁ ସରିଗଲା। ଜାତ ବଢ଼େଇ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଦିବ୍ୟ ଉତ୍ସବ ସମ୍ପାଦିତ ହେଇଛି ଶ୍ରୀକ୍ଷେତ୍ରରେ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଅପୂର୍ବ ଶୋଭାଶ୍ରୀକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି କି ବିଚିତ୍ର ଢଙ୍ଗରେ ପ୍ରଭୁ ଗତିଶୀଳ ହେଉଥିଲେ। ପ୍ରାର୍ଥନା ଏତିକି, କୌଣସି ବସ୍ତୁର କାମନା ନାହିଁ ପ୍ରଭୁ। ଦାନା କନା ପଛେ ମନା ହେଉ ମତେ ନୀଳଚକ୍ର ବାନା ଚାହିଁ, ସୁଖୀ ହେଉଥିବି ଅଖିଳ ପତି ହେ ନିର୍ଦ୍ଦୟ ହୋଇବ ନାହିଁ। ଯଦି ଆପଣ ମୋ ପ୍ରତି ନିର୍ଦ୍ଦୟ ନ ହେବେ ନା, ମୋର ସର୍ବସ୍ୱକୁ ନେଇଯାଆନ୍ତୁ। ଆଉ ବାର ବାର ପ୍ରାର୍ଥନା ପ୍ରଭୁ, ଏ କ୍ଷେତ୍ରରେ ମୋତେ ରଖେଇଥାନ୍ତୁ।
ମୋତେ ଭିକାରୀ କରିଦିଅନ୍ତୁ ଆପଣଙ୍କ ବଡ଼ ଦାଣ୍ଡରେ, କିନ୍ତୁ ଆପଣଙ୍କ ନୀଳଚକ୍ର ଛାଇରୁ ବଞ୍ଚିତ କରିବେନି ନାଥ। ଏମିତି ବାଟ କମଳା ମହାପ୍ରଭୁଙ୍କୁ କ୍ଷମିଛନ୍ତି, ଲୀଳାଛଳରେ ସିଂହଦ୍ୱାରକୁ ଉନ୍ମୁକ୍ତ କରିଛନ୍ତି। ଆଜିଠାରୁ ଶ୍ରୀମନ୍ଦିରରେ ଶ୍ରୀ ପୁଣି ବିଜୟ କଲେ, ଶ୍ରୀମଣ୍ଡିତ ହେଲେ ଶ୍ରୀମନ୍ଦିର। ଏ ଅପୂର୍ବ ଶୋଭାରାଶିକୁ ଆପଣମାନେ ସନ୍ଦର୍ଶନ କରି ଆନନ୍ଦରେ ବିଭୋର ହେଉଛନ୍ତି। ଆପଣ ଦେଖିବେ, ରୂପା କବାଟ ସେମିତି ନିରୋଧ ହେଇଯିବ, ଆଉ ଭକ୍ତଗଣ ପ୍ରାର୍ଥନା କରୁଥିବେ, ପ୍ରଭୁ ଆନନ୍ଦରେ ବିହାର କରନ୍ତୁ, ଆପଣଙ୍କର ହସ, ଆପଣଙ୍କର ରସ, ଆପଣଙ୍କର ବେଶ, ଆପଣଙ୍କର ଯଶ ଲେଶ ମାତ୍ର ଉଣା ନ ହଉ ଏ ମଣିମା। ଆପଣ ଏମିତି ପ୍ରତିକ୍ଷଣ ବର୍ଦ୍ଧମାନ ପୂର୍ବକ ହସୁଥାନ୍ତୁ। 12 ଯାତ୍ରାରେ, 26 ଉପଯାତ୍ରାରେ ଭକ୍ତଙ୍କର ମନକୁ ଆମୋଦିତ କରନ୍ତୁ। ଚନ୍ଦନଠୁ ନେଇ ଦମନକ ପର୍ଯ୍ୟନ୍ତ, ଦୋଳଠୁ ନେଇ ଉତ୍ତରାୟଣ ପର୍ଯ୍ୟନ୍ତ, ପ୍ରାବରଣଠୁ ନେଇ ଦକ୍ଷିଣାୟନ ପର୍ଯ୍ୟନ୍ତ ଆପଣ ସେମିତି ବିଳସିତ ହୁଅନ୍ତୁ।